ହାଏ ସାଙ୍ଗମାନେ, ଆଜି ବାହାରିଲୁ ଆମେ ଭ୍ୟୁ ପଏଣ୍ଟ। ରୋଜା ଆଉ ତାଙ୍କ ଫ୍ୟାମିଲି ଯିବେ, ମାନେ ମୋ ଭଉଣୀ ଆଉ ଭଣଜା, ସେମାନେ ସବୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି ଭ୍ୟୁ ପଏଣ୍ଟ, ଯେଉଁଟାକି ଆମର ଭ୍ୟୁ ପଏଣ୍ଟ। ଏଇଟା ଆମର ସେକେଣ୍ଡ ବ୍ଲଗ୍, ଫାଷ୍ଟ ବ୍ଲଗ୍ ବି ଦେଖନ୍ତୁ।
ବସିଛନ୍ତି ବର୍ତ୍ତମାନ ରିଉନ ବାବୁ, ବାନୁ ବସିଛନ୍ତି, ଆଉ ଏଠି ଆଗେ ବସିଛନ୍ତି ସାପ ନା।
ପଛରେ ରୋଜାଙ୍କ ଗାଡ଼ି ଆସୁଛି। ଦେଖନ୍ତୁ ଆପଣମାନେ, ଏଇଟା ଆମର ଘାଟି ସେକ୍ସନ, ଯେଉଁଟାକି ଯିବାକୁ ପଡ଼ୁଛି। ଆସି ଆମେ ବର୍ତ୍ତମାନ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ। ପିଲାମାନଙ୍କୁ ମାସ୍କ ନିହାତି ଦରକାର, କାହିଁକିନା ଏବେ ଯେଉଁ ଚାଲିଛି କୋଭିଡ଼ ପେଣ୍ଡେମିକ୍, ତା ପାଇଁ ସେଫ୍ଟି ନିହାତି ଦରକାର। ରିଓନ ଆଉ ଆୟୁ ଦୁଇ ଜଣ ମାସ୍କ ପିନ୍ଧିଛନ୍ତି। ସେକେଣ୍ଡରେ ଗାଡ଼ିରେ ଆସି ପହଞ୍ଚି ଯାଇଛନ୍ତି। ଏବେ ରୋଜା ଆଉ ଲିଜା। ଦେଖନ୍ତୁ, ବହୁତ ବଢ଼ିଆ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପିଲାମାନଙ୍କର ମସ୍ତି କେମିତି କ'ଣ କରୁଛନ୍ତି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆପଣମାନେ ଆସିବାକୁ ଚାହୁଁଛନ୍ତି ଯଦି ଆସିପାରନ୍ତି ରାୟଗଡ଼ାର ଭ୍ୟୁ ପଏଣ୍ଟ, ଯେଉଁଟାକି ବର୍ତ୍ତମାନ ଗୋଟେ ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ତାର ଫେମସ୍ ହେଲା ଗୋଟେ କେରକେରା ଟି ଷ୍ଟଲ୍ ଅଛି ସେଠାରେ, ଆଉ ଯେଉଁଟାକି ଆମର ବିଏସ୍ସି ଚାୟବାଲା ନାଁରେ ଫେମସ୍ ସେଇଟା। ଶେଷରେ ଆପଣ ଦେଖିପାରିବେ ତାର କିଛି ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ। ଯେକୌଣସି ଟୁରିଷ୍ଟ ପ୍ଲେସ୍ ଗଲେ ଆମର ନିହାତି ଦରକାର ଗୋଟେ ଫଟୋ ସେସନ୍, ଯେଉଁଟା ପାଇଁ ସମସ୍ତେ ଭିଉଅର୍ସ ବି ଚାହାନ୍ତି ଦେଖିବା ପାଇଁ। ଫଟୋ ସେସନ୍ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ। ଜେଜେଙ୍କ ସହିତ ଦି ନାତି ଦେଖନ୍ତୁ, ଫଟୋ ପୋଜ୍ ଦେବାରେ ପୁରା ବ୍ୟସ୍ତ ଅଛନ୍ତି ରିଓନ ଆଉ ଆୟୁ।
ଦେଖନ୍ତୁ ଆପଣମାନେ, ଅଜା ନାତି, ଜେଜ ନାତିଙ୍କର ଭଲ ପାଇବା, ବଣ୍ଡିଙ୍ଗ କେମିତି ଜେଜେଙ୍କ ଉପରେ ଓହଳି ଯାଉଛନ୍ତି ଦୁଇ ଜଣ। ବହୁତ ବର୍ଷ ପରେ ରିଉନ ଆସିଛି ଇଣ୍ଡିଆ।
ଆଉ ଗୋଟେ, ଆଉ ଗୋଟେ ରେଡି। ପଛୁଟା ପଛୁଟା ଜୁମ୍ କରିଦେବି, ସେମିତି ମାରେ, ଜୁମ୍ କରିକି ମାରେ। କିଛି ନାହିଁ, ମୁଁ ଏମିତି କରିବି। ହଁ।
ମୁଁ କରିଦେବି।
ମାରିବୁ ମାରିବୁ, ଗୋଟେ ମାରିବୁ, ପଟକି ମାରିବୁ। 1 2 3। ମାର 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 ମାର, ଦେଇ ଦେଇ ସହିତ ଗୋଟେ ନିଜେ ଗୋଟେ ନେଇଯାଏ।
ତୁ କଣ ପାଇଁ ପଛରେ ପଛରେ ରହୁଛୁ, ମୁଁ ବୁଝିପାରୁନି।
ମୋର ଦରକାର ଭିଡ଼ିଓ, ବୁଝୁଛୁ ନା? ସେ ଗୋଟେ ଜାଗା ନାହିଁ, ଏମିତି ବୁଲି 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 କରୁଥିବାର ଅଛି, ବୁଝିପାରୁଛୁ? ହଁ, ରେଡ଼ି।
ଆକୁ କାଟିଦେବୁ, ଆୟୁକୁ କାଟିଦେବୁ।
ଛିଡ଼ା ହଉନୁ, ଗୋଟେ କ୍ଲୋଜ୍ ହୁଅ। ହାତ ଲଗାଉଛୁ ପାଖରେ। ଟୋକାର ଭଲ ପୋଜ। ତୁ ବସ ସେଠି। ଆଇ ପଡ଼ିବୁ। ଇଆଡ଼େ ଦେଖ ଲିଓନ। ରହି ରହି। ଏ ବାବା, ଏ ଧନ ଚଷମା। ଏଇଟା ମାର, ଏଇଟା ମାର, ମାର, ମାର।
ଭାଇ, ଆମ କଥା।
ହଁ, କରିବା।
ହଁ, ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ପ୍ରଥମେ କ'ଣ କ'ଣ ମିଶାଇଲେ ଏଇଟା?
କଫି ପାଉଡ଼ର ପକାବ।
କଫି ପାଉଡ଼ର। 8ଟା କଫି ପାଇଁ କେତେଟା କ'ଣ ହେବ, କେତେଟା ପାଉଡ଼ର ମିଶା ହେଉଛି?
ସାର୍, ଆକ୍ଚୁଆଲି ଆପ୍ରୋକ୍ସିମେଟଲି 12ରୁ 14ଟା କଫି ପାଇଁ ବନାଇଯାଏ।
ଆଚ୍ଛା, ଗୋଟେ ଥରରେ?
ଗୋଟେ ଥରରେ।
କଫି ପାଉଡ଼ର ପ୍ରଥମେ ସେମାନେ ଭାଇ ଆମର କେରକେରା ଟି, ମୋର ଏଇଟା ସେକେଣ୍ଡ ବ୍ଲଗ୍ ଏଇ କେରକେରା ଟିରେ। ପ୍ରୋସେସ୍ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁଟାକି ଆମର ପ୍ରେସର କୁକରରେ କଫି ବନା ହେଉଛି। ଗୋଟେ କଫିକୁ ଇଏ କରିହେବ ନା ୱିଦାଉଟ୍ ଚିନି?
ହଁ। ବିନା ଚିନି କରିହେବ, ଆଉ ପରେ କରିବା।
ଓକେ।
ପ୍ରପର ମିକ୍ସିଂ ଦରକାର ଆକୁ।
ହଁ, ଦେଖନ୍ତୁ ଭାଇ ଆମର ପ୍ରପର ମିକ୍ସିଂ କରୁଛନ୍ତି। କଫି ଆଉ କ୍ଷୀରର ମିଶ୍ରଣ ଚାଲିଛି, ମିକ୍ସିଂ ପୁରା ଚାଲିଛି। ତାପରେ ଆକ୍ଚୁଆଲି ଏଇଟା ଓଡ଼ିଶାର ପ୍ରଥମ ପାଇଁ ଇନୋଭେସନ୍ ନେଇଛି, କଫି ବନା ହେଉଛି ଆମର କୁକର କଫି।
ଆମର ସ୍ପେଶାଲ ଅଫର୍ ଅଛି ସାର୍।
କୁହନ୍ତୁ, ଅଫରଟା କ'ଣ?
ଯାହାର ବ୍ରେକଅପ୍ ହେଲେ ଆମର ଚା ଆଉ କଫି ଫ୍ରି ରୁହେ। ଆଉ ଯାହାର ଆନିଭର୍ସରୀ ହେଲେ ଚା କଫି ଫ୍ରି ରୁହେ। ଆଉ ଯେଉଁମାନେ ସିଙ୍ଗଲ, ଯେଉଁମାନେ ରିଲେସନରେ ନାହାନ୍ତି, ସେମାନଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେରେ ଫ୍ରି ରୁହେ।
ଆଚ୍ଛା, ତାମାନେ
ସାର୍, ଆକ୍ଚୁଆଲି ବ୍ରେକଅପ୍ ପ୍ରାୟତଃ ଆଲକୋହଲ ନିଅନ୍ତି, ତାକୁ ଆମେ ତା ଅପସନ୍ରେ ଆମ ଚା କଫି ଖୁସିରେ।
ବ୍ରେକ୍ ଅଡ଼ିଏନ୍ସ ମାନେ ଜାଣିବାକୁ ଚାହାନ୍ତି, ବ୍ରେକଅପ୍ ହେଲେ ଫ୍ରି କ'ଣ ପାଇଁ?
ଆଲକୋହଲ ଅପେକ୍ଷା ତାଙ୍କ ଅପସନ୍ ରହିବ ନା।
ଆଚ୍ଛା।
ନା, ତମେ ଖୁସିରେ ଦେଇଦେଉଛ।
ନାଇଁ, ସେଇଟା ବି ତାଙ୍କର ଅଛି। ତାଙ୍କର ସେ ମୋତେ ଫାଷ୍ଟ ବ୍ଲଗ୍ରେ କହିଥିଲେ କି ଆକ୍ଚୁଆଲି ବ୍ରେକଅପ୍ ହେଲା ପରେ ଏନି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ପଡ଼ିବ, ନହେଲେ କେମିତି ଜାଣିବ ମୋର ବ୍ରେକଅପ୍ ହେଲା କି କ'ଣ ହେଲା।
ମାଟି କପ୍।
ଆକ୍ଚୁଆଲି ଏଠୁ ଇଏରୁ ଷ୍ଟିମ୍ଟା ଯାଉଛି ବୋଧେ ନା?
ଷ୍ଟିମ୍ ଆସେ ସାର୍। ଆଜ୍ଞା, କଫି ହଁ ହବ ଗୋଟେ 5 ମିନିଟ୍ ସାର୍। ହଁ, କଫି ହବ।
ଫାଷ୍ଟ ବ୍ଲଗ୍ରେ ଭଲ ରେସ୍ପନ୍ସ ଆସିଥିଲା ଭାଇ।
ଏଇଟା ଗୋଟେ ନୂଆ ଜିନିଷ।
ନର୍ମାଲ କଫିରେ ଫୋମ୍ ଆସେନି, କିନ୍ତୁ ଆମ କୁକର କଫିରେ ଯେଉଁ ଫୋମ୍ ଆସେ, ଫାଷ୍ଟ ସିପ୍ ନେଲା ବେଳେ ପୁରା ଫିଲ୍ କରିପାରିବେ କି କଫିକୁ।
ଆଚ୍ଛା।
ହଁ, ଗୋଟେ ପରା। ମେନଲି ତାକୁ ଭଲରେ ମିକ୍ସଅପ୍ କରିବାର ଅଛି। ତାକୁ ଭଲରେ ପୁରା ଭଲସେ ମିକ୍ସଅପ୍ ନହେଲେ ତାର ଟେଷ୍ଟ ଆସିବନି।
ଭାଇ, କେତେ ଦିନ ହେଇଗଲାଣି ଟି ଷ୍ଟଲ୍?
ଆକ୍ଚୁଆଲି ଆମର ଷ୍ଟଲ୍ଟା ଅଗଷ୍ଟ 13, 2020ରେ ଷ୍ଟାର୍ଟ ହେଇଥିଲା, ଲକଡାଉନ୍ ପରେ ପରେ। ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି, ୱାନ୍ ଇୟର୍ ପ୍ଲସ୍ ହେଇଗଲା। ଷ୍ଟାର୍ଟିଂରେ ଜଣେକା ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଆମର ଟୋଟାଲ୍ ଚାରିଟା ବ୍ରାଞ୍ଚ ଅଛି, ଚାରିଟା ଦୋକାନ ରାୟଗଡ଼ା ଟାଉନରେ ଅଛି। ଜ୍ୟୋତି ମଲ୍ରେ ଗୋଟେ ଅଛି, ଆଉ ମେଡ଼ିକାଲ ଫ୍ରଣ୍ଟରେ ଗୋଟେ ଅଛି, ରିଲାଏନ୍ସ ସପିଂ ମଲ୍ ପାଖରେ ଆଉ ଗୋଟେ ଅଛି। ଏବେ ଆମ ଫ୍ୟାମିଲି, ଆମ ପିଲାମାନେ ବର୍ତ୍ତମାନ ପାଞ୍ଚ ଜଣ ପିଲା ଅଛନ୍ତି, ପାଞ୍ଚ ଜଣଙ୍କ ଫ୍ୟାମିଲି ଆମ ଦୋକାନ ତରଫରୁ ଚଲୁଛି।
ଭଲ କଥା। ଏ ଇନୋଭେସନଟା କେଉଁଠୁ, ମାନେ କେଉଁଠି ନେଟ୍ରେ ଦେଖିଥିଲେ ନା କେମିତି କ'ଣ ଶିଖିଲେ, କେମିତି କ'ଣ?
ଅନେଷ୍ଟଲି କହିବାକୁ ଗଲେ ନେଟ୍ରୁ ଦେଖିଲି ସାର୍, କିନ୍ତୁ ଆଇଡ଼ିଆ କରି ମୁଁ ନିଜେଟା କଲି। ଓଡ଼ିଶାରେ କେଉଁଠି ନାହିଁ, ବାହାରେ ଅଛି।
ବାହାରେ ଅଛି, ମୁଁ ଦେଖିଛି।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଫାଷ୍ଟ।
ଓଡ଼ିଶାରେ ଫାଷ୍ଟ।
କପ୍ ସବୁ ୟୁଜ୍ ଆଣ୍ଡ ଥ୍ରୋ, ୱାନ୍ସ କା ୟୁଜ୍, ସେକେଣ୍ଡ ଟାଇମ୍ ୟୁଜ୍ ବିଲକୁଲ ହେବନି।
ସ୍ୱଚ୍ଛ ଭାରତ।
ଆଜ୍ଞା, ବାୟୋଡିଗ୍ରେଡେବଲ୍, ଏଇଟା ମାଟିରେ ଜଲ୍ଦି ମିଶିଯାଏ, ପରିବେଶ ପାଇଁ ମଧ୍ୟ ବହୁତ ଭଲ। ଆପଣଙ୍କର ଆଠଟା ନା ସାର୍?
ମୋର ସାତଟା।
ସାତଟା ସୁଗାର।
ସୁଗାର ବାଲା, ୱିଦାଉଟ୍ ସୁଗାର ଗୋଟେ।
ହଁ, ଦୁଇଟା ସୁଗାର ଆଜ୍ଞା। ଆଉ ସ୍ଲାଇଡଲି ଗୋଟେ ଗୋଟେ ସ୍ପୁନ୍ ତଳେ ପକେଇଦେବୁ।
ଫୋମ୍।
ଫୋମ୍ ଷ୍ଟାର୍ଟିଂରେ, ତାପରେ ତା ଉପରେ ଦିଆହେବ ଲିକ୍ୱିଡ଼ଟା। ଆମର ଚାରି ପାଞ୍ଚ ଫ୍ଲେଭର ବି ଅଛି ସାର୍, ଚାରି ପାଞ୍ଚ ପ୍ରକାର: chocolate coffee, strawberry coffee, rose coffee.
ତ ଫାର୍ଷ୍ଟ ଟାଇମ୍ ନଥିଲା ବୋଧେ ଏଇଟା, ଏବେ ଇନୋଭେସନ୍?
ହଁ, ଧୀରେ ଧୀରେ ଆମେ ଆକ୍ଚୁଆଲି ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ଧୀରେ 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 ଶିଖୁଛୁ ଆମେ ବି।
ଧୀରେ ଧୀରେ। ଭଲ କଥା, କାହିଁକିନା ଫାର୍ଷ୍ଟ ବ୍ଲଗ୍ରେ ଯେତେବେଳେ ମୁଁ ପଚାରିଥିଲି ଇଏ ଉପରେ ତମେ କିଛି ଭ୍ୟୁ ଦେଇନଥିଲ।
ଆଜ୍ଞା, ମାନେ ଲୋକଙ୍କୁ ଏବେ ଭେରାଇଟି ଦରକାର। ତ ଲୋକ ହିସାବରେ ଆମେ ଚାଲିବାକୁ ପଡ଼ିବ, ସେଥିପାଇଁ ଫ୍ଲେଭର ଆଡ଼୍ ହେଇଛି। ଆଉ କ୍ଷୀରକୁ ଆଉ ଗରମ କରିବାକୁ ପଡ଼େନି, ଯାହା ହୁଏ ଷ୍ଟିମ୍ ଦ୍ୱାରା ସବୁ କିଛି ହେଇଯାଏ। ନର୍ମାଲି କଫି ପ୍ରିପାରେସନ୍ ଠାରୁ ଆର ଟେଷ୍ଟ ଟିକେ ଡିଫରେଣ୍ଟ ରହିବ ସାର୍। ହଁ ଆଜ୍ଞା, ହଁ ସାର୍, ଗୋଟେ ମିନିଟ୍। ଏ ଦେବରାଜ, ଚା ଟିକେ ବସା ସେ ଛୋଟ ଆଇରେ।
ଟେଷ୍ଟ କେମିତି ଅଛି? କେରକେରାଟି।
ସୁଇଟ୍ କର୍ନ ଖାଇବେ ମ୍ୟାଡ଼ାମ୍? ସ୍ପେଶାଲ ବନା କହିବି, ସେ ରଖିଲାଟା କହିବିନି, କହି ବନେଇବ।
ନାଇଁ, ଆହୁରି ସେପଟେ ସେପଟେ ଅଛି ଆହୁରି ବାଟ।
ନୂଆ ପ୍ୟାକେଟ୍ କାଲି। ହଉ।
ପିତା।
ଠିକ୍ ଅଛି।
କୋଉଥିରେ ହେଇଯିବ? ଖାଲି ଷ୍ଟିମ୍ରେ ହେଇଯିବ, କ୍ଷୀର ଗରମ ନାହିଁ।
ହାବାରେ।
ପାଇପ୍ ଲଗେଇ ଦେଇ ଷ୍ଟିମ୍ରେ ଗରମ କରିବ। କ'ଣ କ'ଣ?
ତିନିଟା। ହଁ।
ଓକେ ଭାଇ।
ଦୁଇଟା ଅଧା ପକା।
ଭାଇ, ଆସୁଛି। ହଁ।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ଓକେ।
ମିଶିବା ଆଉ।
Thank you so much.
Okay, ଯିବା।
ଦେଖିଛନ୍ତି ବା ପ୍ଲାନ୍ କରି କହିଲେ ତ।
ବର୍ତ୍ତମାନ ଭ୍ୟୁ ପଏଣ୍ଟ ଆମର ବୁଲାବୁଲି ସରିଗଲାଣି। ବାବାଙ୍କୁ ଡାକିଦିଅ। ଭ୍ୟୁ ପଏଣ୍ଟ ଟେନସନ୍ ବର୍ତ୍ତମାନ ହେଇଯାଇଥିଲେ, କିନ୍ତୁ ଆପଣ ପତିଦେବ ଜାଣିଥିଲେ କି ନାଇଁ ନାଇଁ ଅଛନ୍ତି କେଉଁଠି। ବର୍ତ୍ତମାନ ପୁରା ଜୋରସୋର ଉପରେ ଚାଲିଛି, ଖେଳ ଚାଲିଛି। ବର୍ତ୍ତମାନ ଆମେ ଭ୍ୟୁ ପଏଣ୍ଟରୁ ବାହାରିଲୁ, ଭ୍ୟୁ ପଏଣ୍ଟରୁ ବାହାରିଲୁ।
କେମିତି ହେଲା?
ରାୟଗଡ଼ାର ଭ୍ୟୁ ପଏଣ୍ଟ ଉପରୁ କେତେ ବଢ଼ିଆ ଲାଗୁଛି ନା? ଆମେରିକାରେ ଏମିତି ଦେଖିଛୁ? ଏଇଟା ଭଲ ଲାଗୁଛି ନା ଆମେରିକା ଭଲ ଲାଗୁଛି? ହଁ, ବଢ଼ିଆ।
ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ସାଙ୍ଗମାନେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Then let's play outro.